ଡିସେମ୍ବର 1 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଶୁନ ଦୁର୍ଘଟଣା ସପ୍ତାହ ଅବସରରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ପୂର୍ବାହ୍ନରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଗୋବିନ୍ଦପୁର ବଜାରରେ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦପୁର ଥାନା ଅଧିକାରୀ ରବିନାରାୟଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନାର ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ ଓ ଗୋବିନ୍ଦପୁର କଲେଜର ଛାତ୍ରଛାତ୍ରୀ ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ ଗାଡ଼ି ଚାଳକମାନଙ୍କ ମଧ୍ୟରୁ ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ ଗୋଲାପ ଫୁଲ ଦେବା ସହ ବିନା ହେଲମେଟ୍ ବାଲାଙ୍କୁ ବୁଝାଇଥିଲେ।
Rabinarayan Behera, IIC, Gobindpur police station, ଜିଲ୍ଲା କଟକ। ମାନ୍ୟବର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିରୋ ଫାଟାଲିଟି ୱିକ୍ ଚାଲିଥିବା ସମୟରେ ବର୍ତ୍ତମାନ ଆମର ହେଉଛି 1ରୁ 8 ପର୍ଯ୍ୟନ୍ତ ଜିରୋ ଫାଟାଲିଟି ୱିକ୍। ସେଇ ୱିକ୍ରେ କୌଣସି ଦୁର୍ଘଟଣା ଯେମିତି ନ ଘଟିବ କି କୌଣସି ଲୋକ ମୃତ୍ୟୁବରଣ ନ କରିବେ ଆମ ଅଞ୍ଚଳରେ, ସେଥିପାଇଁ କଟକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟିଏ ଆମେ ସଡ଼କ ସୁରକ୍ଷା ସଚେତନତା କରିଛୁ। ଲୋକମାନଙ୍କୁ ସଚେତନ କରାଉଛୁ କି ଯେମିତି ହେଲମେଟ୍ ପିନ୍ଧିବେ, ଗାଡ଼ି ଚଲେଇଲା ବେଳେ, ଦୁଇ ଚକିଆ ଚଲେଇଲା ବେଳେ ହେଲମେଟ୍ ପିନ୍ଧିବେ, ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ବସିବେ ନାହିଁ, ସମସ୍ତେ ସିଟ୍ ବେଲ୍ଟ ପିନ୍ଧିବେ, ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବେ ନାହିଁ। ଏଇସବୁ ଜିନିଷ ତାଙ୍କ ହାତରେ ଅଛି, ଯେଉଁଟାକି ନିଜେ ଦୂରେଇ ପାରିଲେ ଦୁର୍ଘଟଣା ବହୁତ କମିଯିବ। ଏଇ ଆମେ ଏଇ ସପ୍ତାହଟାରେ ଭାବିଛୁ ଯେ ଆମ ଅଞ୍ଚଳ, ଏଇ ଗୋବିନ୍ଦପୁର ଥାନା ଅଞ୍ଚଳରେ ଯେମିତି କିଛି ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଗାଡ଼ି ଚେକିଂ କରିବା ସହିତ ଲୋକମାନଙ୍କୁ ସଚେତନ କରାଯାଉଛୁ। ଆଜି ମଧ୍ୟ କଲେଜ, ଗୋବିନ୍ଦପୁର କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସିକି ଗୋବିନ୍ଦପୁର ବଜାରରେ ଛୋଟ କାର୍ଯ୍ୟକ୍ରମଟିଏ ରଖିଛୁ, ଯାହାକି ସାଧାରଣ ଲୋକଙ୍କୁ ଆମେ ସଚେତନ କରିବା ସହିତ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି କି ସିଟ୍ ବେଲ୍ଟ ପିନ୍ଧୁଛନ୍ତି ତାଙ୍କୁ ଗୋଟେ ଗୋଲାପ ଫୁଲ ଦେଇକି ତାଙ୍କୁ ଉତ୍ସାହିତ କରୁଛୁ, ଯେମିତି ତାଙ୍କୁ ଦେଖିକି ଅଲଗା ଲୋକ କିଛି ଶିଖିବେ। ଜଣେ ଧର ହେଲମେଟ୍ ପିନ୍ଧିନି, ତାକୁ ରଖିକି ଆମେ କହୁଛୁ 5 ଜଣ ଲୋକଙ୍କୁ ସେ ଯାଇ କହୁ ଯେ ନାଇଁ, ହେଲମେଟ୍ ପିନ୍ଧନ୍ତୁ। ଲୋକମାନେ ସଚେତନ ହେଲେ ସବୁ ଠିକ୍ ରହିବ, କିନ୍ତୁ ଲୋକମାନେ ଯେଉଁଠି ସଚେତନ ନ ହେବେ ସେଠାରେ କିଛି କରିହେବନି ଆମେ, କାରଣ ସବୁ ଲୋକଙ୍କୁ ଆମେ ସୁରକ୍ଷା ଦେଇପାରିବୁ ନାହିଁ। ଏଇଟା ହେଉଛି ଲୋକଙ୍କ ଭିତରେ ସଚେତନତା ରହିବା ନିହାତି ଆବଶ୍ୟକ, କାରଣ ତାଙ୍କ ସଚେତନତା ଯୋଗୁଁ ସେମାନେ ଦୁର୍ଘଟଣାରୁ ବଞ୍ଚିବେ, ଦୁର୍ଘଟଣାରୁ କେହି ବଞ୍ଚାଇ ପାରିବେ ନାହିଁ। ସେମିତି ତ ବହୁତ ଲୋକଙ୍କର, ପାଖାପାଖି ବହୁତ ଲୋକଙ୍କର ଯାହାର କି ମାନସିକତା ହେଉଛି ଯେ ଆମେ ପୋଲିସକି ଦେଖିଲେ ଆମେ ହେଲମେଟ୍ ପିନ୍ଧିବୁ କି ପୋଲିସ ଫାଇନ୍ କାଟିଦେବ ଆମେ ହେଲମେଟ୍ ପିନ୍ଧିବୁ। ତେଣୁକରି ସେମାନେ ବହୁତ ସେଇଭଳିଆ ମାନସିକତା ରହୁଛି। ଆଉ କିନ୍ତୁ ଆମେ ସେଟା ଲୋକମାନଙ୍କ ମନରୁ ସେଇ ଭ୍ରାନ୍ତ ଧାରଣା ଦୂରେଇ ଦେବା ଯେ ଆମେ ତମକୁ ଫାଇନ୍ କାଟିକି ଆମେ ପଇସା ନେଇକି ଆମେ ସରକାର ରାଜସ୍ୱ ବଢ଼େଇବୁନୁ, ଆମେ ଫାଇନ୍ଟା କଟା ହେଉଛି, ତମ ମନରେ ଭୟଭୀତ ହେଲେ ତମେ ହେଲମେଟ୍ ପିନ୍ଧିବ। କିନ୍ତୁ ନିଜେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷା ରୁହନ୍ତୁ। ଆମର ମୁଖ୍ୟ ମୋଟୋ ହେଲା ନିଜେ ହେଲମେଟ୍ ପିନ୍ଧନ୍ତୁ, ନିଜେ ସୁରକ୍ଷା ରୁହନ୍ତୁ, ନିଜର ସୁରକ୍ଷା ନିଜେ କରନ୍ତୁ।
କଣ୍ଟାପଡ଼ାରୁ ଅବିନାଶ ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।